ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ, ପୁଣି ଆଉ ଥରେ ଶ୍ରୀତମ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଦେଖିପାରୁଛ, ମୋର ବର୍ତ୍ତମାନ ଏବେ ପୂଜା ସରିଲା। ପୂଜା ସରି ସାରିଲା ପରେ ଏବେ କୁଆଡ଼େ ବାହାରୁଛି, ମୁଁ କେଉଁଠି ଯାଉଛି, ଆପଣଙ୍କୁ ଏବେ ମୁଁ ଦେଖାଉଛି। କଣ୍ଟିନ୍ୟୁ ରହିବେ ଆପଣମାନେ, ମୁଁ ଦେଖିବି ଆଜି କୁଆଡ଼େ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି। ଏବେ ଆପଣଙ୍କୁ ଦେଖାଉଛି, ବାହାରୁଛି ଏବେ କୁଆଡ଼େ ଯିବା ପାଇଁକି। ଚୁଟି ସାଇଡ଼୍ କରିଦେବା। ଦେଖିବି ଆପଣମାନଙ୍କୁ କୁଆଡ଼େ ବାହାରୁଛି ମୁଁ ଆଜି। ଦେଖିବା ଗ୍ଲାସ୍ଟା ମାନୁଛି କି ନାହିଁ। ଫ୍ରେଣ୍ଡସ୍ ମାନେ, ଯଦି ଗ୍ଲାସ୍ଟା ଭଲ ଲାଗୁଥାଏ, ତାହେଲେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ। 2026ର ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର। ଦେଖିପାରୁଥିବେ, ଆଗ୍ରା ଜଗନ୍ନାଥ ମନ୍ଦିର, ବେଙ୍ଗଲୋର। ଦେଖିପାରୁଥିବେ କେତେ ମାତ୍ରାରେ ପ୍ରବଳ ଭିଡ଼। ଦେଖିପାରୁଥିବେ, ପୁରା ନ୍ୟୁ ଇୟର୍ ପାଇଁକି। ଦେଖିପାରୁଥିବେ, ନ୍ୟୁ ଇୟର୍, ନୂଆ ବର୍ଷର। ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଭିଡ଼। ସାଙ୍ଗମାନେ, ଦେଖିପାରୁଥିବେ, ଏତେ ଟ୍ରାଫିକ୍ ଜାମ୍ ଅଛି, ତାପରେ ବି ପୁରା ଜାମ୍। ଦେଖିପାରୁଥିବେ ଗେଟ୍ ଆଗରେ, ସାମ୍ନାରେ। ଇଏ ହେଉଛି ବେଙ୍ଗଲୋର ଆଉ ବଡ଼ ଦାଣ୍ଡ। ପୁରା ଲାଗୁଛି ପୁରା ଲୋକ ଜନଗହଳି ପୁରା। ଜୟ ଜଗନ୍ନାଥ। ଆପଣମାନେ ଯଦି ବେଙ୍ଗଲୋରରେ ରହୁଥାନ୍ତି, ତାହେଲେ ନିଶ୍ଚିତ ଆସନ୍ତୁ ଜଗନ୍ନାଥ ମନ୍ଦିର ଆଗ୍ରା। ଆସିକି 2026ର ନବବର୍ଷର ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ ନିଅନ୍ତୁ। ଆଉ ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ମଧ୍ୟ ସୁଖରେ ରଖନ୍ତୁ। ଦେଖିପାରୁଥିବେ କେତେ ମାତ୍ରାରେ ଲୋକ। ଦେଖିପାରୁଥିବେ, ବହୁତ ମାତ୍ରାରେ ଦେଖିପାରୁଥିବେ, ପୁରା ବଡ଼ ଦାଣ୍ଡ ପୁରା ଜନସମୁଦ୍ର ଭଳି ଲୋକ ଦେଖାଯାଉଛି। ଦେଖିପାରୁଥିବେ, ଏ ହେଉଛି ଆଗ୍ରା ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ଭବତୁମେ। ଦେଖିପାରୁଥିବେ, ପତିତ ପାବନ ବାନା। ଦେଖିପାରୁଥିବେ କିପରି ଫର ଫର ହେଇ ଉଡ଼ି ଚାଲିଛି, ଦିଗ ପରିବର୍ତ୍ତନ ହେଉଛି ପବନରେ। ଦେଖିପାରୁଥିବେ ମହାପ୍ରଭୁଙ୍କ ପତିତ ପାବନ ବାନା। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି, ବେଙ୍ଗଲୋର ଜଗନ୍ନାଥ ଆଗ୍ରା ମନ୍ଦିର। ଯଦି ଆଗ୍ରା ବେଙ୍ଗଲୋର ଜଗନ୍ନାଥ ମନ୍ଦିର ଆସିଥାନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର। ଦେଖିପାରୁଥିବେ ବହୁତ ମାତ୍ରାରେ ଲୋକ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। Love you all. ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଜୟ ଜଗନ୍ନାଥ ସମସ୍ତଙ୍କୁ।